Reporters Today, Odisha's fastest growing web news channel.
Shahidnagar ଥାନାରେ ପୋଲିସକୁ ମାଡ଼ ଘଟଣାରେ ଗତ 9 ତାରିଖ ଦିନ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରକାଶ ତ୍ରିପାଠୀଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଓଡ଼ିଶା ଷ୍ଟୁଡେଣ୍ଟ ଲିଡର୍ସ ଫୋରମ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ପ୍ରକାଶ ତ୍ରିପାଠୀଙ୍କୁ ପୋଲିସର ଏଭଳି ମାଡ଼ ମାରିବାକୁ ନିନ୍ଦା କରିଛନ୍ତି।
ତମାଣ୍ଡୋ ଥାନାକୁ ନିଆଗଲା। ତମାଣ୍ଡୋ ଥାନାରେ ତାକୁ ଟର୍ଚର କରାଗଲା, ତାକୁ ସିଲେକ୍ଟ ଧରିକି ଫଟୋ ଉଠାଗଲା। ତାପରେ ତାକୁ ଶହୀଦନଗର ଥାନା ଅଣାଗଲା। ଶହୀଦନଗର ଥାନାରୁ ତାକୁ କୋର୍ଟ ଫରୱାର୍ଡ କରାଗଲା। ଇଏ ହେଉଛି ଏଣ୍ଟାୟାର ପ୍ରୋସିଜିଓର। ଆପଣ ଚାହିଁଲେ ବି ଆକୁ ବି ଆପଣ ଇନଭେଷ୍ଟିଗେସନ କରିକିରି ବି ଜାଣିପାରିବେ। ଆପଣମାନେ ସବୁ ମାନେ ଜ୍ଞାନୀ ଜର୍ଣ୍ଣାଲିଷ୍ଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।